ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ସକାଳୁ ସକାଳୁ ମୁଣ୍ଡ ସାମ୍ପୁ କରିବା ଅଛି, ତ ସେଥିପାଇଁ ସକାଳୁ ପ୍ୟାକ୍ ଲଗାଇବା ପାଇଁ ବସିଛି। ତ ଆଜି ମୁଁ କ୍ଷୀରରେ ଗୋଟେ ଲଗେଇବି, କ୍ଷୀର, କାଷ୍ଟର ଅଏଲ୍, ଏଲୋଭେରା ମିଶାଇକି। ତ ପ୍ୟାକ୍ଟା କେମିତି କ'ଣ ବନଉଛି ଆପଣଙ୍କୁ ଦେଖାଉଛି, ଦେଖିକି ଶିଖନ୍ତୁ, ଠିକ୍ ଅଛି? ଦେଖନ୍ତୁ, ମୁଁ ଫାଷ୍ଟ ନେଇଛି କ୍ଷୀର। ଦେଖନ୍ତୁ ହେଲା, ବିନା ପାଣି ମିଶା କ୍ଷୀର ନେବେ, କଞ୍ଚା କ୍ଷୀର ପୁରା। ମୋତେ ଲାଗୁଛି ମୋ ମୁଣ୍ଡକୁ ଏତିକି ହେଇଯିବ, ବେଶୀ ପକେଇତେ ଦରକାର ପଡ଼ିବନି। ଏତିକି ରହିଲା ମୋର ହେଲା। ତାପରେ ଦେଖନ୍ତୁ, ମୁଁ ରଖିଛି ଏଲୋଭେରା 2 ଖଣ୍ଡ ପକାଇବା ଏଥିରେ। ଆଉ ଆମର ଏ ମନ୍ଦାର ଫୁଲ, ମନ୍ଦାର ଫୁଲ ଚୁଟି ପାଇଁ ବହୁତ ଭଲ ମନ୍ଦାର ଫୁଲ। ଇଏ ହେଉଛି କାଷ୍ଟର ଅଏଲ୍ ହେଲା, ତାକୁ ଚାଲନ୍ତୁ ବାହାର କରିବା। ଏଇଟା କାହିଁ ଏଇଟାକୁ ଆମେ କ'ଣ କରିବା ନା ଆଉ ବ୍ଲେଣ୍ଡ କରିବା, ସବୁ ପକାଇଦେବା। ହେଲା କାଷ୍ଟର ଅଏଲ୍। ଏମିତି ବି କ୍ଷୀର ଖାଲି ବହୁତ କ୍ଷୀର ଲେମ୍ବୁ ମିଶାଇଲେ ବହୁତ ଭଲ, ରୁପି ହେବନି। ମୋ ରୁପି ବି ପ୍ରୋବ୍ଲେମ୍ ନାହିଁ, ଓନ୍ଲି ଚୁଟି ଉପରେ ପ୍ରୋବ୍ଲେମ୍। ଚୁଟି ଟିକେ ଟିକେ ଉପୁଡ଼ୁଛି ଆମର, ତ ଗୋଟେ ଜାଗାକୁ ଚୁଟି ପ୍ରାୟତଃ ମୋର ନାହିଁ କହିଲେ ଚଳେ, ସେଥିପାଇଁ ମୁଁ ଟିକେ ଇଏ ଲଗାଉଛି। ଦେନ୍ ଆମେ ଏଲୋଭେରା କାଟିକି ଲଗାଇବା ହେଲା। ମୁଁ କାଟିଦିଏ। ଏଠି ମୋ ପାଖରେ ମନ୍ଦାର ଫୁଲ 2ଟା ଆଭେଲେବଲ୍ ଥିଲା, ସେଥିପାଇଁ 2ଟା ମୁଁ ପକାଇଦେଲି ହେଲା। ତ ଆମେ ରେମେଡ଼ି ଗୁଡ଼ାକୁ ବ୍ଲେଣ୍ଡ କଲା ପରେ କିଛି ଏମିତି ଦେଖାହେଲା। ତାକୁ ଏବେ ଆମେ ହେୟାର ଲଗେଇକି ୱାଶ୍ କରିବା। ତେବେ ଦେଖିପାରୁଥିବେ, ଆକ୍ଚୁଆଲି ଦେଖନ୍ତୁ, ମୋ ରିଏଲ୍ ହେୟାର ହେଉଛି ଏମିତିକା ପୁରା କର୍ଲି, ମାନେ ଟିକେ ଦେଖନ୍ତୁ କେମିତି ଦିଶୁଛି, ପୁରା ମାନେ ମ୍ୟାଗି ଟାଇପ୍ ପୁରା। ମୋର ମାନେ ଆସିକି ମୁଣ୍ଡ ସଫା କରିକି, ମୁଣ୍ଡରେ ମୁଁ ତ କଣ୍ଡିସନର୍ ଟୋଟାଲି ୟୁଜ୍ କରେନି, ଲିଭନ୍ ଲଗେଇଥିଲି, ଲିଭନ୍ ଲଗେଇଲି, ସ୍କାଲ୍ପରେ ଲଗେଇଥିଲି ଓନ୍ଲି, ତ ହେୟାର ପୁରା ଲଗେଇଲି। ଦେଖିପାରୁଥିବେ ଟିକେ ସିଲ୍କି ଦେଖାଯାଉଛି। ମୁଁ ୱିଦାଉଟ୍ କଣ୍ଡିସନରରେ ମୁଣ୍ଡ ସଫା କରୁଛି। ମୋର ଆସିଲା ଡ୍ରେସ୍, ବୋଉ ସାଙ୍ଗରେ କରିକି ଝଗଡ଼ା ଆସିଲି। ଆଜି କରୁନୁ ଟିକେ ପୂଜା। କି ପାଗ ଦେଖନ୍ତୁ, ପୁରା ବର୍ଷା ଟିକେ ଟିକେ ପକେଇଲା। ଆମର ଆଜି ପୂଜାଟା ଦେଖିଲା ବେଳକୁ ବର୍ଷା ଟିକେ ପକଉଛି। ଏତିକିଟା ଦେଖନ୍ତୁ, ଏତିକିଟା ଆମର 10,000 ଟଙ୍କା ନେଲା, ଆଉ 600 ଟଙ୍କା ପୁଣି ଏକ୍ସଟ୍ରା ଯେଉଁ ରଖିଲେ ଥାକକୁ, ସେଥିପାଇଁ ସିପିଂ ଚାର୍ଜେସଟା ଯେଉଁ ରଖିଲେ ଥାକ ପକେଇକି।
ସିପିଂ ଚାର୍ଜ। ମେଘ ପକେଇଲାଣି, ତୋ ଅର୍ଡର ଫର୍ଡର କରିଛନୁ।
ସେ ଲୋକଟା ଆସି ଆସିବ, ବର୍ଷା ଦେଇକି ଆସିବ।
ଓ।
ଆଉ ପୁଣି ଏତିକି ଆରମ୍ଭ ହେଲା। କଳେଇ ବୁଢ଼ୀ, ଆମ ବାୟାଣୀ ବୁଢ଼ୀ ଦେଖିଦିଅନ୍ତୁ ସାଙ୍ଗମାନେ।
ଏକ ନମ୍ବର।
ଇଏ ଅଛି, ଦେଖନ୍ତୁ, ଇଏ ଅଛି ବୋଲି ତାଙ୍କ ଘରେ ଖାଇବା ପାଇଁ ପାଉଛନ୍ତି। ଇଏ ଚାଲିଗଲା ପରେ ତା ଖାଇବା ପିଇବା ବନ୍ଦ ତାଙ୍କ ଘରେ।
ନାତୁଣୀ।
ହାଏ, ମୋ ଡ୍ରେସଟା ଅର୍ଡ଼ର କରିଥିଲି, ଆସିକି ପହଞ୍ଚିଲା। ଖୋଲିକି ଦେଖିବା ହେଲା। ମୋର ବୋଧେ ଲାଗୁଛି ଡ୍ରେସଟା ଠିକ୍ଠାକ୍ ଆସିଥିବ, ମୁଁ ଦେଖିଛି। ମୁଁ ଟିକେ ମାନେ ଫିଟିଙ୍ଗ ଇସ୍ୟୁ ଆସିଲା, ଦେଖିବା ହେଲା କେମିତି ଦିଶୁଛି। ଏଇଟା ମୁଁ ବେସିକାଲି ଆଣିଛି ଟିକେ ଡେଲି ୟୁଜ୍, ମାନେ ଘରେ ନୁହଁ, ଟିକେ ମାର୍କେଟ ଫାର୍କେଟ କେତେ ଗଲା ବେଳକୁ ବାର ବାର ଯାଉଛି ନା, କେତେ କ'ଣ ପିନ୍ଧିବୁ, ସେଥିପାଇଁ ଅର୍ଡ଼ର କରିଛି। ଅଳ୍ପ ରେଟ୍କୁ ଭଲ ଲାଗିବ, ନର୍ମାଲି ପିନ୍ଧିବି। ଇଏ 2-3 ଥର ଧୁଆରେ ପୁରା ଫେଡ଼୍ ହେଇଯିବ କଲର୍। ଆହୁରି ଗୋଟେ ଥା ଖୋଲିନି ତ, ଏକ୍ସେଲ୍ ଅଛି ବୋଲି ଏମିତି। ଆଉ ଏବେ ପିନ୍ଧୁନାହାନ୍ତି ନା, ଯେଉଁ ସାଇଡ଼୍ରେ ଯେଉଁ ହୋଲସେଲ୍ ଡ୍ରେସଟା। Party time. ଏଇଟା ମୋର ଆଉ ମିଲୁଆର।
ତମକୁ ତିନି ମଣି ଓଡ଼ିଶା ସାରା ଲୋକ ଚିହ୍ନିଗଲେ। ହଁ ମିଲୁ, ଓଡ଼ିଶା ସାରା ଲୋକ ଚିହ୍ନିଗଲେ। ଇଏ ବେଶୀ ଚିହ୍ନା।
ଆମର ଆଜି ଅରାନ୍ଧିଆରେ ଆମର, ତେଣୁ ରାତିରେ ଆମର ପୂଜା।
ଆମେ ଏଇଆକୁ ଖାଇବା ପାଇଁ ମଦ ବୋତଲ ଖୋଜୁଛି ତ ସେଇଠି କ'ଣ ତ ଖାଇବୁନି।
କପି ଲାଗିଲା ଭଳିଆ କାହିଁ ଲାଗୁଛି ବସିକି?
ନାଗିଛି ଭାରି ଜୋରେ, ତାର ଇଣ୍ଟରଭ୍ୟୁ ଅଛି।
ଆମର ଏଇ ଅଷ୍ଟ୍ରେଲିଆ କୁକୁଡ଼ା, ମାନେ ପୁରା ଦେଶୀ ଚିକେନ୍ ଷ୍ଟାଇଲ୍ର। ସେ ନ ବସିଲେ ପ୍ରେସରରେ ସିଝିବନି, କିନ୍ତୁ ପ୍ରେସରରେ ବସେଇବାନି, ଖାଲି ପାଣି ଦେଇକି ଟିକେ ଢାଙ୍କିବା। ଆଉ କେମିତି ଦୁଶୁଛି କୁହନ୍ତୁ ହେଲା। ଦେଖନ୍ତୁ, ମୋ ମସଲାଟା ପୁରା କଷିଛି, ମସ୍ତ ଦେଖାଯାଉଛି ପୁରା। ହଁ, ମୁଁ ତାକୁ ପାଣି ଦେଇଦେଇଛି। ପାଣି ଦେଇକିନା ଢାଙ୍କି ଦେବା, ଠିକ୍ ଅଛି। ଫୁଟିକି ଯେମିତି ମାନେ ପାଣି ବି ଟିକେ ଫୁଟିଯିବ, ଚିକେନଟା ହେଲେ ସିଝିଯିବ। ଅଷ୍ଟ୍ରେଲିଆ କୁକୁଡ଼ା ପୁରା ସେ ଦେଶୀ କୁକୁଡ଼ା ଭଳିଆ ଟାଣ ସିଝେନି। ଛାଡ଼ିଦେବା ଏଇନା ଢାଙ୍କିକି।